କନକାମ୍ବୁଜକଳିବଳಂ କାଶಂ କୁଶಂ କୌସ୍ତୁଭಂ କାଶୀ କୋକିଳକୁଜିତಂ କୁବଳୟಂ କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୁଜିତରବା କୈଳାସୋ ଶୈଳୋଦ୍ଭବା କେୟୁରಂ କମଳାପତିଃ କଳସଜಂ କୁର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 108 ନମ୍ବର ପାର୍ଟରେ ପଢ଼ିଥିଲେ ତୀର୍ଥ ମୃତ୍ୟୁ, ଯେ କେମିତି ତୀର୍ଥସ୍ଥାନମାନଙ୍କରେ ମୃତ୍ୟୁ ହେଇପାରେ। ତା ପୂର୍ବରୁ ଆମେ ରବିଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ସମସ୍ତ ଗ୍ରହର ଦ୍ୱାଦଶ ଭାବର ଫଳ ପଢ଼ିଥିଲେ। ତେଣୁ ବନ୍ଧୁଗଣ, ଆଜି ମୁଁ ଭାବୁଛି ଆପଣମାନଙ୍କୁ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ନେଇଯିବି, ପାର୍ଟ 109, 109। ଆଉ ଶୀର୍ଷକଟି ମୁଁ ରଖିଛି, ଆପଣଙ୍କ ଭାଗ୍ୟୋଦୟ କେବେ ହେବ? ବନ୍ଧୁଗଣ, ଭାଗ୍ୟ କହିଲେ ଆମେ କ'ଣ ବୁଝୁଛେ ଆଗ ଜାଣିବାକୁ ପଡ଼ିବ। କେତେ ଲୋକଙ୍କ ଠାରୁ ଆପଣ ଶୁଣିଥିବେ, ସେମାନେ କଷ୍ଟ କରିକିରି କୌଣସି ଚାକିରିଟିଏ ହେଉ କି ବ୍ୟବସାୟ ଗୋଟିଏ ହେଉ, ସେଥିପାଇଁ ସେମାନେ ବହୁତ ଚେଷ୍ଟା କରିଥିବେ, କିନ୍ତୁ ଆପଣ ଦେଖିବେ ସେମାନେ ଶେଷ ମୁହୂର୍ତ୍ତରେ ସଫଳତା ପାଆନ୍ତି ନାହିଁ। ତେଣୁ ସେତିକି ବେଳେ ତାଙ୍କ ପାଟିରୁ ବାହାରି ପଡ଼େ, ଆମର ଭାଗ୍ୟରେ ନାହିଁ। ତେଣୁ ବନ୍ଧୁଗଣ, ଭାଗ୍ୟ ବୋଲି ଗୋଟିଏ ଜିନିଷ ନିଶ୍ଚୟ ଅଛି। ଶାସ୍ତ୍ରକାରମାନେ କହିଛନ୍ତି, ଭାଗ୍ୟମ ଫଳତି ସର୍ବତ୍ର ନସା ବିଦ୍ୟା ନ ପୌରୁଷ। ଆପଣଙ୍କ ପାଖରେ ବହୁତ ପୌରୁଷ ଥାଇପାରେ, ବହୁତ ଧନ ସମ୍ପଦ ଥାଇପାରେ, ସବୁକିଛି ଥାଇପାରେ, କିନ୍ତୁ ଯଦି ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଆପଣଙ୍କର ହେଲା କାମଟିଏ ହେବ ନାହିଁ। ଆପଣ ଯେକୌଣସି କାମକୁ ଆପଣ ଇଜି ବୋଲି ଭାବୁଛନ୍ତି, ସେ ଇଜି କେବେ ଆପଣଙ୍କ ପାଇଁ ହେବ ନାହିଁ। ତେଣୁ ଭାଗ୍ୟ ବିଷୟରେ ଗୋଟିଏ କଥା ମୁଁ କହୁଛି ବନ୍ଧୁଗଣ, ଆପଣମାନେ ମନ ଧ୍ୟାନ ଦିଅନ୍ତୁ। କିନ୍ତୁ କହିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି ଯେ ଯେଉଁମାନେ 109 ଆଜିର ଏପିସୋଡ଼ଟି ନୂଆ ଦେଖୁଛନ୍ତି ବନ୍ଧୁଗଣ, ଆପଣ ଦୟାପୂର୍ବକ ପ୍ରଥମରୁ ଦେଖନ୍ତୁ। କାରଣ ଆପଣ ଯଦି ଜଣେ ଜ୍ୟୋତିର୍ବିଦ ହେବାକୁ ଚାହୁଁଛନ୍ତି, ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି କି ଜ୍ୟୋତିଷରେ ଆପଣଙ୍କର ରୁଚି ଅଛି, ତାହେଲେ ବନ୍ଧୁଗଣ ଆପଣ ମୂଳରୁ ଦେଖନ୍ତୁ। ଆପଣ ମୁଖ୍ୟତଃ ପ୍ରଥମରୁ ସବୁ ଦେଖି ଆସିଲେ ଆପଣଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେବ। ମୁଁ ଯେଉଁ ଜ୍ୟୋତିଷୀୟ ତଥ୍ୟ କହିବି ଆପଣମାନଙ୍କୁ ବୁଝିବା ପାଇଁ ବଡ଼ ସୁବିଧା ହେବ। ଆଉ ଯଦି ଆପଣମାନେ ତାହା ନ ଦେଖିବେ, ତାହେଲେ ଆପଣମାନେ ଏ 109 ଏପିସୋଡ଼ ଟିକେ ଆପଣମାନେ ବୁଝିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆପଣ ଆଉ ଯେଉଁମାନେ ନବୀନ ଦର୍ଶକ ଅଛନ୍ତି, ଦୟାକରି ଆପଣ ଗୋଟେ କାମ କରନ୍ତୁ ଯେ ମୋର ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କଲେ ମୋର ଆଗାମୀ ଏପିସୋଡ଼ ଗୁଡ଼ିକ ମୁଁ ଯେତେବେଳେ ଲୋଡ଼୍ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଆପଣମାନେ ଏ ଜିନିଷ ପାଇପାରିବେ ନାହିଁ ବନ୍ଧୁଗଣ। ତେଣୁ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ସଂଖ୍ୟାରେ ସେୟାର କରନ୍ତୁ ବନ୍ଧୁଗଣ, ଯାହାକି ସମସ୍ତଙ୍କ ପାଖରେ ଜ୍ଞାନଟି ପହଞ୍ଚୁ, ସମସ୍ତେ ଏହାର ଫାଇଦା ଉଠାନ୍ତୁ। ତାହେଲେ ଆଜି ଦେଖିବା ବନ୍ଧୁଗଣ, ମୁଁ ଏକ ବିଶିଷ୍ଟ ଯୋଗଟିଏ କଥା କହୁଛି, ଯାହାକି ଭାଗ୍ୟୋଦୟ। ଆପଣମାନଙ୍କର ଭାଗ୍ୟୋଦୟ କେବେ ହେବ ଆପଣମାନେ ନିଜେ ହିଁ ଜାଣନ୍ତୁ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଭାଗ୍ୟ ଥରେ କାହିଁକି, ଭାଗ୍ୟଟା ଦୁଇ ଦୁଇ ଥର ଉଦୟ ହୁଏ ମଣିଷ ଜୀବନରେ। ଦୁଇ ଦୁଇ ଥର ବା କାହା ଭାଗ୍ୟରେ ଥରୁଟିଏ ବି ଉଦୟ ହୁଏ ବନ୍ଧୁଗଣ। ତାହେଲେ ଦୁଇ ଦୁଇ ଥର ଯେଉଁ ଭାଗ୍ୟ ଉଦୟ ହେବ, ସେ କେବେ ହେବ, ଆମେ କେମିତି ଜାଣିବା କେବେ ହେବ ବୋଲି? ଆଉ ସେ କି ପ୍ରକାର ଭାଗ୍ୟ ଉଦୟ, କାହା ମାଧ୍ୟମରେ ଭାଗ୍ୟ ଉଦୟ ହେବ? ବନ୍ଧୁଗଣ, ଆପଣମାନେ ତାହେଲେ ଦେଖନ୍ତୁ, ଆଜି ସେ ଜ୍ୟୋତିଷୀୟ ତଥ୍ୟ ହିସାବରେ ମୁଁ ଆପଣମାନଙ୍କ ପାଖରେ ଏଇ ଜିନିଷଟି ପରିବେଷଣ କରୁଛି। ଆପଣମାନେ ବୁଝନ୍ତୁ, ଦେଖନ୍ତୁ ଯେ ପ୍ରକୃତରେ ଆପଣଙ୍କ ଜାତକରେ କେବେ ଭାଗ୍ୟ ଉଦୟର ବର୍ଷ ଆସୁଛି। ତାହେଲେ ଠିକ୍ ଅଛି ବନ୍ଧୁଗଣ, ଆମେମାନେ ଜାଣିଛେ ଆମର ଲଗ୍ନ ଠାରୁ ନବମ ଘରଟି ହେଉଛି ଭାଗ୍ୟର ଘର।
ବନ୍ଧୁଗଣ, ଆମେ ଯଦି ମେଷ ଲଗ୍ନ ନେବା ତାହେଲେ ଏଇଟା ହେବ ଭାଗ୍ୟ ଘର, ଏଇଟା ନବମ ଘର, ଏଇଟାକୁ କହନ୍ତି ଭାଗ୍ୟ। ବନ୍ଧୁଗଣ, ତାହେଲେ ଭାଗ୍ୟର ଘର ହେଲା ନବମ ସ୍ଥାନ। ତାହେଲେ ଆପଣ ଜାଣନ୍ତୁ ଗୋଟିଏ ସରଳ ସୂତ୍ର, ଖାଲି ଗୋଟିଏ ସରଳ ସୂତ୍ର, ଆପଣଙ୍କର ନବମ ସ୍ଥାନର ମାଲିକ ଯିଏ, ଅର୍ଥାତ୍ ସିଏ ହେଲେ ଆପଣଙ୍କର ଭାଗ୍ୟାଧିପ। ଭାଗ୍ୟାଧିପ ଯିଏ, ତାଙ୍କରି ହିସାବରେ ଆପଣଙ୍କର ଭାଗ୍ୟ ଉଦୟଟି ହେବ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏ ଭାଗ୍ୟ ଉଦୟର ବର୍ଷ କେମିତି ସ୍ଥିରୀକୃତ ହେଉଛି ସେଇ ବିଷୟରେ ଶାସ୍ତ୍ରକାରମାନେ କ'ଣ କହିଯାଇଛନ୍ତି, ମୁଁ ଆପଣଙ୍କୁ ସେ ଶ୍ଲୋକଟି ଶୁଣାଉଛି। ବନ୍ଧୁଗଣ, ଦେଖନ୍ତୁ କିଏ କେତେ ବର୍ଷରେ ଭାଗ୍ୟ ଉଦୟଟି କରାନ୍ତି। ଦ୍ୱାବିଂଶେ ରବିଣାଞ୍ଚ ବର୍ଷ କଥିତಂ ଚନ୍ଦ୍ରୈ ଚତୁର୍ବିଂଶତି ଅଷ୍ଟବିଂଶତି ଭୂମିନନ୍ଦନ ମତಂ ଦନ୍ତୈର୍ବୁଦ୍ଧಂ ଚ ସ୍ମୃତ ଜୀବ ଷୋଡ଼ଶ ପଞ୍ଚବିଂଶତି ଭୃଗୁ ଷଡ଼ତ୍ରିଂଶ ସୌରୀ ଭବେତ୍ କର୍ମେ ସାତ ଖଳୁ କର୍ମ ଚୈବ କଥିତಂ ଲଗ୍ନାଧିପେ ଜୀବ ସ୍ମୃତ। ବନ୍ଧୁଗଣ, ତାହେଲେ ଆମେ ମୁଁ ଯେଉଁ ଶ୍ଲୋକଟି ପାଠ କଲି, ଏଇ ହିସାବରେ ଆପଣମାନେ ଜାଣିବେ ଯେ କାହାର କେତେ ବର୍ଷରେ ଭାଗ୍ୟଟି ଉଦୟ ହୁଏ। ବନ୍ଧୁଗଣ ଦେଖନ୍ତୁ, ଦ୍ୱାବିଂଶେ, ଦ୍ୱାବିଂଶର ଶବ୍ଦଟିର ଅର୍ଥ ହେଉଛି 20 ଆଉ 2, ଅର୍ଥାତ୍ 22 ବର୍ଷ। ଦ୍ୱାବିଂଶ ମାନେ 22 ବର୍ଷ। ରବିଣାଞ୍ଚ ବର୍ଷ, ଦେଖନ୍ତୁ ବନ୍ଧୁଗଣ, ମୁଁ ରବିଙ୍କର ଲେଖିଛି 22 ବର୍ଷ, ଅର୍ଥାତ୍ 22 ବର୍ଷ ହେଲେ ଆପଣଙ୍କର ଭାଗ୍ୟ ଉଦୟ ହେବ। କେମିତି? ଯଦି ଆପଣଙ୍କର ନବମ ଘରଟି ସିଂହ ଘରଟିଏ ହେଇଥିବ। ମୁଁ ସେ ବିଷୟରେ ପରେ ବୁଝେଇଦେବି ବନ୍ଧୁଗଣ। ଆପଣମାନେ ଆଗ ଶ୍ଲୋକଟିର ଅର୍ଥ ହିସାବରେ ଆପଣମାନେ ଜାଣନ୍ତୁ କେଉଁଟା କେତେ ବର୍ଷରେ ଭାଗ୍ୟ ଉଦୟ ହେଉଛି। ତାହେଲେ ଶାସ୍ତ୍ରକାର କ'ଣ କହିଲେ ନା ଦ୍ୱାବିଂଶେ ରବିଣାଂଶ ବର୍ଷ, ତାହେଲେ ଦ୍ୱାବିଂଶ ଅର୍ଥାତ୍ 22, 22 ବର୍ଷରେ ରବି ଭାଗ୍ୟ ଉଦୟ କରାନ୍ତି। ଆଉ କ'ଣ କରନ୍ତି? ଚନ୍ଦ୍ରେଇ ଚତୁର୍ବିଂଶତି। ତାହେଲେ ଚନ୍ଦ୍ର କେତେବେଳେ ନା ଚତୁର୍ବିଂଶତି, ଚତୁ ମାନେ 4, ବିଂଶ ମାନେ 20, ଅର୍ଥାତ୍ ଚତୁର୍ବିଂଶତି ଅର୍ଥାତ୍ 24 ବର୍ଷ, 24 ଇୟର୍ସ। ଆପଣଙ୍କୁ ଯେତେବେଳେ 24 ବର୍ଷ ହେବ, ଚନ୍ଦ୍ର ଆପଣଙ୍କର ଭାଗ୍ୟ ଉଦୟ କରାଇବେ। ତାପରେ କ'ଣ କହୁଛନ୍ତି? ଅଷ୍ଟବିଂଶତି ଭୂମି ନନ୍ଦନ ମତମ। ଭୂମିନନ୍ଦନ, ଭୂମିର ନନ୍ଦନ, ନନ୍ଦନ ମାନେ ପୁଅ, ଭୂମିପୁତ୍ର କୁହାଯାଏ ମଙ୍ଗଳଙ୍କୁ। ତେଣୁ ସେଇ ମଙ୍ଗଳ ସେ କେତେ ବର୍ଷରେ କରାଇବେ? ଅଷ୍ଟବିଂଶତି, ବିଂଶ ମାନେ 20, ଅଷ୍ଟ ମାନେ 8, ଅର୍ଥାତ୍ 28 ବର୍ଷରେ ମଙ୍ଗଳ ଆପଣଙ୍କର ଭାଗ୍ୟୋଦୟ କରାଇବେ। ଆଉ କ'ଣ? ଦନ୍ତୈର୍ ବୁଧಂ ଚ ସ୍ମୃତ। ବନ୍ଧୁଗଣ, ବୁଧ ଦାନ୍ତ ବୟସରେ ଆପଣଙ୍କର ଭାଗ୍ୟ ଉଦୟ କରିବେ। ଆପଣମାନେ ମନରେ ଭାବିବେ ଗୋଟେ ଦାନ୍ତ ବୟସ ଗୋଟିଏ କ'ଣ? ବନ୍ଧୁଗଣ ମନେ ରଖନ୍ତୁ, ଆମର ମଣିଷମାନଙ୍କର ଦାନ୍ତ ସଂଖ୍ୟା ହେଲା 32, ଦାନ୍ତ ସଂଖ୍ୟାଟି 32। ତେଣୁ ବୁଧ 32 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟଟି କରାଇବେ। ତାପରେ ଫେର କ'ଣ କହୁଛନ୍ତି ନା ଜୀବ ଷୋଡ଼ଶ ପଞ୍ଚବିଂଶତି ଭୃଗୁ। ଜୀବ ଷୋଡ଼ଶ, ଜୀବର ଅର୍ଥ ହେଉଛି ବନ୍ଧୁଗଣ ବୃହସ୍ପତି ଗ୍ରହ, ତାଙ୍କର ଅନ୍ୟ ନାମ ହେଉଛି ଜୀବ। ତେଣୁ ସେ ଜୀବ ବା ବୃହସ୍ପତି ସିଏ କେତେ ବର୍ଷରେ କରାନ୍ତି ନା ଷୋଡ଼ଶ ବର୍ଷ, ଅର୍ଥାତ୍ 16 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟଟି ସେ କରାନ୍ତି। ଆଉ ପଞ୍ଚବିଂଶତି ଭୃଗୁ, ଭୃଗୁ ଅର୍ଥାତ୍ ଶୁକ୍ର, ପଞ୍ଚବିଂଶତି, ବିଂଶ ମାନେ ହେଲା 20, ପଞ୍ଚ ମାନେ ହେଲା 5, ଅର୍ଥାତ୍ 25 ବର୍ଷରେ ଭୃଗୁ କି ଶୁକ୍ର ତାହେଲେ ସେ କ'ଣ କରନ୍ତି? ଆପଣଙ୍କର ଭାଗ୍ୟ ଉଦୟଟି କରାନ୍ତି। ଆଉ କ'ଣ କରାନ୍ତି? ଷଡ଼ତ୍ରିଂଶ ସୌରୀ ଭବେତ। ସୌରୀର ଅର୍ଥ ଶନି, ଷଡ଼ତ୍ରିଂଶ, ଷଟ୍ ମାନେ 6, ତ୍ରିଂଶ ମାନେ 30, ଅର୍ଥାତ୍ 36 ବର୍ଷରେ ଶନି ଆପଣଙ୍କର ଭାଗ୍ୟ ଉଦୟଟି କରାନ୍ତି। ତାହେଲେ ବନ୍ଧୁଗଣ, ଆଉ ଯେଉଁ ଦୁଇଟି ଗ୍ରହ ରହିଲା ରାହୁ ଆଉ କେତୁ, ତାହେଲେ ରାହୁ କେତେ ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ କରାଇବେ? 42 ବର୍ଷ। ଆଉ କେତୁ କେତେ ବର୍ଷରେ କରାଇବେ? 48 ବର୍ଷ। ତାହେଲେ ବନ୍ଧୁଗଣ, ଏ ଶ୍ଲୋକ ହିସାବରେ ଆପଣମାନେ ଜାଣିଲେ ଯେ ରବି 22, ଚନ୍ଦ୍ର 24, ମଙ୍ଗଳ 28, ବୁଧ 32, ବୃହସ୍ପତି 16, ଶୁକ୍ର 25, ଶନି 36, ରାହୁ 42 ଆଉ କେତୁ 48। ତାହେଲେ ବନ୍ଧୁଗଣ, ଆମେ ଟିକେ ଭାଗ୍ୟ ବିଷୟରେ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଭାଗ୍ୟ ଜିନିଷଟି କ'ଣ ଆଉ ଜ୍ୟୋତିଷ ଶାସ୍ତ୍ରରେ ଭାଗ୍ୟର କ'ଣ ସମ୍ବନ୍ଧ ଅଛି। ତାହେଲେ ଦେଖିବା, ନବମ ସ୍ଥାନଟି ହେଲା ଭାଗ୍ୟର ସ୍ଥାନ। ବନ୍ଧୁଗଣ, ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ଭାଗ୍ୟର ମାଲିକ କ'ଣ କରିଥିବେ, ଲଗ୍ନକୁ ଯାଇଥିବେ, ଚତୁର୍ଥକୁ ଯାଇଥିବେ, ପଞ୍ଚମକୁ ଯାଇଥିବେ, ସପ୍ତମକୁ ଯାଇଥିବେ, ତାହେଲେ ଆପଣ ଜାଣିବେ ଆପଣ ବଡ଼ ଭାଗ୍ୟବାନ ଲୋକଟିଏ। ଯଦି ଏକାଦଶରେ ଅଛନ୍ତି, ଆପଣଙ୍କର ଭାଗ୍ୟଟି ଏକାଦଶ ଅର୍ଥାତ୍ ଆୟ ସ୍ଥାନକୁ ପଳାଇ ଯାଇଛନ୍ତି। ଯଦି ଭାଗ୍ୟର ମାଲିକ ସପ୍ତମ ସ୍ଥାନରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହ ପରେ ସ୍ତ୍ରୀ ହେତୁକ ଆପଣ ବହୁତ ଧନ ସମ୍ପଦାର ଅଧିକାରୀ ହେଇପାରିବେ। ଆଉ ଚତୁର୍ଥ ଘରକୁ ଯଦି ଭାଗ୍ୟଧୀପ ଚାଲି ଯାଇଛନ୍ତି, ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ଭାଗ୍ୟରୁ ହିଁ ମିଳିବ। ତେଣୁ ବନ୍ଧୁଗଣ, ଆପଣ ଭାଗ୍ୟ ବିଷୟରେ ତ ଜାଣିଲେ, ଏବେ ଆମେ ଜାଣିବା ଯେ ପ୍ରକୃତରେ ରବି କାହିଁକି 22 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ କରୁଛନ୍ତି। କାରଣ ରବିଙ୍କି ଆପଣ ଚିହ୍ନନ୍ତୁ, ରବି କ'ଣ ନା ସିଏ ହେଲେ ସରକାରର କାରକ, ରବି ହେଲେ ମାନ, ପ୍ରତିଷ୍ଠା, ସମ୍ମାନ, ଆପଣଙ୍କର ଶରୀର ସବୁର ପ୍ରତୀକ ହେଲେ ରବି। ତେଣୁ ବନ୍ଧୁଗଣ, ଆପଣଙ୍କୁ ଯେପର୍ଯ୍ୟନ୍ତ 22 ବର୍ଷ ନ ହେଇଛି, ଆପଣ ଯେତେବେଳେ ପୂର୍ଣ୍ଣ ଯୁବାବସ୍ଥା ପ୍ରାପ୍ତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ସେଥିପାଇଁ ରବିଙ୍କ ପାଇଁ 22 ବର୍ଷ କରାହେଇଛି। ଆଉ ଚନ୍ଦ୍ର ହେଲେ 24 ବର୍ଷ। ଚନ୍ଦ୍ର ହେଲେ କ'ଣ ନା ଚନ୍ଦ୍ର ହେଲେ ମନର କାରକ। ତେଣୁ ଆପଣଙ୍କର ପିଲାଳିଆ ଟାଇମ୍ରେ ମନ ଆଉ 24 ବର୍ଷ ହେଇଗଲା ପରେ ମନ ଭିତରେ ଆକାଶ ପାତାଳ ଫରକ ଅଛି। ଆପଣ 24 ବର୍ଷ ହେଇଗଲା ପରେ ଆପଣଙ୍କର ମନଟି ପରିପକ୍ୱତା ଆସିଯାଇଥାଏ। ତେଣୁ 24 ବର୍ଷ। ଆଉ ମଙ୍ଗଳ ହେଲେ 28 ବର୍ଷ। ମଙ୍ଗଳ ହେଲେ କ'ଣ? ସେ ପରାକ୍ରମୀ, ସେ ସେନାପତି, ସେ ଯୋଦ୍ଧା। ତେଣୁ ଆପଣଙ୍କର ପରାକ୍ରମ କେତେ ବର୍ଷ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବ ନା 28 ବର୍ଷ ପରେ ଆପଣଙ୍କୁ ଯାଇ ଭାଗ୍ୟ ଉଦୟଟି ହେବ। ଆଚ୍ଛା, ବୁଧ, ତାହେଲେ ବୁଧ କେତେ ବର୍ଷ ନା 32 ବର୍ଷ। ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ, ଆଉ ବୁଧ ହେଉଛନ୍ତି ବାଳୁତ ଗ୍ରହ। ତେଣୁ ବାଳୁତ ଗ୍ରହ ହେଇଥିବା ହେତୁ ତାଙ୍କର ବୟସଟି ଯେତେବେଳେ 32 ବର୍ଷ ହେଇଯିବ, ତାପରେ ତାଙ୍କର ଯାଇକରି ଭାଗ୍ୟ ଉଦୟ ହେବ। ଆଚ୍ଛା, ବୃହସ୍ପତି ସବୁଠାରୁ କମ୍ ବୟସରେ ଭାଗ୍ୟ ଉଦୟ କରାନ୍ତି, ଅର୍ଥାତ୍ 16 ବର୍ଷ ବୟସରେ। ଆପଣମାନେ କହିବେ ଯେ ଏଗୁଡ଼ା ସବୁ ଏତେ ଏତେ ବର୍ଷ ହେଲା, ବୃହସ୍ପତି କାହିଁକି 16 ବର୍ଷ ହେଲା? ବନ୍ଧୁଗଣ, ଦେଖନ୍ତୁ ଗୋଟିଏ ଜିନିଷ, ବୃହସ୍ପତି ହେଲା ଜ୍ଞାନର କାରକ, ବୃହସ୍ପତି ହେଉଛନ୍ତି ଧର୍ମର କାରକ। ତେଣୁ ଜ୍ଞାନ ଅର୍ଜନ କରିବାଟା ଆମେ କେତେବେଳେ ଜ୍ଞାନ ଅର୍ଜନ କରିବା ନା ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତଂ ଧନ, ତୃତୀୟ ଅର୍ଜିତଂ ପୁଣ୍ୟ, ଚତୁର୍ଥେ କିମ୍ କରିଷ୍ୟତି। ତେଣୁ 16 ବର୍ଷ ବୟସରେ ବୃହସ୍ପତି ଭାଗ୍ୟ ଉଦୟ କରିଦିଅନ୍ତି, ଅର୍ଥାତ୍ ଆପଣ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ପାଇଯିବେ ନାହିଁ, ସେ କଥା ନୁହଁ, ଆପଣ ଜ୍ଞାନ ପାଇବେ। ଆପଣ ଜ୍ଞାନ ପାଇବାରୁ ଆପଣଙ୍କର ସେ ଜ୍ଞାନ ହେତୁକ ଆପଣଙ୍କର ଭାଗ୍ୟ ଉଦୟଟି ହେବ। ଆଉ ତା ମାନେ ନୁହଁ ଯେ ଆପଣ ଗାଡ଼ି ମଟର ସବୁ ଜିନିଷ ପାଇଯିବେ, ଘର ଦ୍ୱାର କରିଦେବେ, ଆପଣଙ୍କର ଭାଗ୍ୟ ଉଦୟ ହେଇଗଲା, ନାଇଁ, ସେ କଥା ନୁହଁ। ଆଉ ଶୁକ୍ର କେତେ ବର୍ଷରେ ନା 25 ବର୍ଷରେ। 25 ବର୍ଷ ହେଇଗଲେ ଆପଣଙ୍କର ଶୁକ୍ର ହିଁ ଭାଗ୍ୟ ଉଦୟ କରିପାରିବେ। ଆଉ ସର୍ବାଧିକ କିଏ ରହିଲେ? ଶନି। ଶନି ହେଲେ 36 ବର୍ଷରେ ଭାଗ୍ୟ ଉଦୟ କରାଇବେ ବନ୍ଧୁଗଣ। କାହିଁକି ଶନିଙ୍କର ଗୋଟିଏ ଅନ୍ୟ ନାମ ହେଉଛି ମନ୍ଦ। ଆଉ ଆମେ ସାଧାରଣତଃ ଜାଣିଛେ, ଯେଉଁମାନଙ୍କ ଜାତକରେ ବିପରୀତ ରାଜଯୋଗ ସୃଷ୍ଟି ହୁଏ, ସେମାନଙ୍କର 36 ବର୍ଷ ବୟସରେ ଭାଗ୍ୟ ଉଦୟ ହୁଏ। ତେଣୁ ଶନି ସେଥିପାଇଁ 36 ବର୍ଷ ବୟସରେ ଭାଗ୍ୟ ଉଦୟ କରନ୍ତି ବନ୍ଧୁଗଣ। ତାପରେ ଆମେ ରାହୁଙ୍କ କଥା ଯିବା, କେତୁଙ୍କ କଥା ଯିବା। ରାହୁ କେତୁ କ'ଣ ନା ରାହୁ କେତୁଙ୍କର କୌଣସି ନିଜସ୍ୱ ଘର ନାହିଁ। କେବଳ ରାହୁ କ'ଣ କରନ୍ତି ନା ଏ କନ୍ୟା ରାଶିଟିରେ ରାହୁ ତାଙ୍କର ନିଜର ଘର ବୋଲି ମାନନ୍ତି, ଆଉ କେତୁ ମୀନ ରାଶିରେ ତାଙ୍କର ନିଜ ଘର ବୋଲି ତାଙ୍କୁ ମାନନ୍ତି। ତାହେଲେ ଆପଣମାନେ କହିବେ ଯେ ବୁଧ ତ ଏଠି ଅଛନ୍ତି, ଏଇଟା ତ ବୁଧଙ୍କର ଘର, ଏଇଟା ତ ବୃହସ୍ପତିଙ୍କର ଘର, ବୁଧ ତ 32 ବର୍ଷରେ ଭାଗ୍ୟ ଉଦୟ କରନ୍ତି, ଫେର ରାହୁ ଫେର ତା ମଝିରେ କେଉଁଠି ଚାଲି ଆଇଲେ? ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଯଦି ଏଇ ଦୁଇଟି ଘର ହେଇଛି ନବମ ଘର, ନବମ ଘର ଯଦି ଏ ଘର ଆଉ ଏ ଘର ହେଇଛି, ମନେ ରଖନ୍ତୁ ଏ ଘର ହେଇଥାଇପାରେ ନହେଲେ ସେ ଘର ହେଇଥାଇପାରେ, ଯେଉଁ ଘର ହେଉ, ଯଦି ନବମ ଘର ହେଇଛି ତାହେଲେ ଆପଣ ସେଠି ବୁଧଙ୍କର ହେଉ ବା ଏଠି ବୃହସ୍ପତିଙ୍କର ହେଉ, ଖାଲି ସମୟ ଦେଖିକିରି ଭାଗ୍ୟ ଉଦୟ ବୋଲି ଆପଣମାନେ କହିପାରିବେ ନାହିଁ, କାରଣ ସେ ଘରର ଆଉ ଗୋଟିଏ ଗୋଟିଏ ମାଲିକ ଅଛନ୍ତି। ତାହେଲେ ରାହୁଙ୍କୁ ଆପଣ ଦେଖିବାକୁ ପଡ଼ିବ। ରାହୁ ଆଉ ବୁଧଙ୍କ ଭିତରେ ଯିଏ ବଳବାନ ତାଙ୍କରି ହିସାବରେ ସେ ବୟସଟି ସ୍ଥିରୀକୃତ ହେବ। ଯଦି ରାହୁ ବଳବାନ ଅଛନ୍ତି ତାହେଲେ 42 ବର୍ଷରେ ଭାଗ୍ୟ ଉଦୟ କରିବେ। ଯଦି ବୁଧ ବଳବାନ ଅଛନ୍ତି ତାହେଲେ ସେ କେତେ ବର୍ଷରେ କରାଇବେ ନା 32 ବର୍ଷରେ କରାଇବେ। ସେମିତି ଏକର ଘରେ ଯଦି ବୃହସ୍ପତି ବଳବାନ ଅଛନ୍ତି ସେ 16 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ କରିବେ। ଆଉ ଯଦି କେତୁ ବଳବାନ ଅଛନ୍ତି ତାହେଲେ ଆପଣ ଜାଣିବେ ସେ 48 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ କରିବେ। ଆଚ୍ଛା, ଆପଣ କହିବେ ବଳବାନ କ'ଣ କେମିତି ଥିବେ ନା ବଳବାନ ଥିବେ ଏଇଥିପାଇଁ ବନ୍ଧୁଗଣ ଦେଖନ୍ତୁ, ମନେକର ରାହୁଙ୍କର ଡିଗ୍ରୀ ବେଶୀ ଅଛି ଆଉ ବୁଧଙ୍କର ଡିଗ୍ରୀ କମ୍ ଅଛି। ବୁଧ ଅସ୍ତ ହେଇଯାଇଛନ୍ତି, ବାଳ ଅବସ୍ଥାରେ ଅଛନ୍ତି, କିନ୍ତୁ ରାହୁ ମନେକର 15 ଡିଗ୍ରୀ କି 16 ଡିଗ୍ରୀରେ ଅଛନ୍ତି, ତାହେଲେ ଆପଣ ଜାଣିବେ ରାହୁ ସେଠି ବଳବାନ ହେଇକରି ଅଛନ୍ତି। ବନ୍ଧୁଗଣ, ଆପଣ ଏ ସରଳ ସୂତ୍ରଟି ଜାଣିଲେ। ଆଉ ଗୋଟିଏ ମୁଖ୍ୟ କଥା ଦେଖନ୍ତୁ, ଆପଣମାନଙ୍କୁ କେମିତି ଜାଣିବେ ଯେ ଆପଣଙ୍କର ଭାଗ୍ୟୋଦୟ କେବେ ହେଉଛି। ଏଇ ଲଗ୍ନଟି ହେଉ, ଏଇ ଲଗ୍ନରେ ଆମେ ଦେଖିବା ଭାଗ୍ୟ ଘରଟି ହେଉଛି ନବମ ଘର, ଏଇଟା ହେଲା ଧନୁ ରାଶିର ଘର। ତାହେଲେ ଏ ଘରର ମାଲିକ କିଏ ନା ଏ ଘରର ମାଲିକ ହେଲେ ବୃହସ୍ପତି। ତାହେଲେ ବୃହସ୍ପତି କେତେ ବର୍ଷରେ ଭାଗ୍ୟ ଉଦୟ କରିବେ ବନ୍ଧୁଗଣ? ନା 16 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ହେବ। କିନ୍ତୁ ମୁଁ କହିଛି ଦୁଇଥର ଭାଗ୍ୟ ଉଦୟ ହେବ ବୋଲି, କେମିତି ହେବ ଦେଖନ୍ତୁ। ଯଦି ବୃହସ୍ପତି ଏଇ ଘରଟିରେ ଅଛନ୍ତି ତାହେଲେ ଆପଣଙ୍କର ଥରିଏ ମାତ୍ର ଭାଗ୍ୟ ଉଦୟ ହେବ, ସେଇଟା 16 ବର୍ଷରେ ହିଁ ହେବ। ମାତ୍ର ଯଦି ବୃହସ୍ପତି, ମନେକର ବୃହସ୍ପତି ଏଇ ଘରକୁ ପଳେଇ ଯାଇଛନ୍ତି, ଭାଗ୍ୟର ମାଲିକ, କିନ୍ତୁ ସେ ଏଇ ଘରେ ଆସିକିରି ଅଛନ୍ତି, ଥିବା ହେତୁ ଏଇ ଘରଟି କାହାର ନା ଏ ଘରଟି ହେଉଛି ଶୁକ୍ରଙ୍କର। ତାହେଲେ ଶୁକ୍ର କେତେ ବର୍ଷରେ କରାଇବେ ନା ଶୁକ୍ର କରାଇବେ 25 ବର୍ଷରେ। ବନ୍ଧୁଗଣ, ତେଣୁ ଆପଣଙ୍କର ଏଠି ଦୁଇଟି ଭାଗ୍ୟ ଉଦୟ ହେଲା ଦୁଇଥର, ଗୋଟେ ଥର ହେଲା 16 ବର୍ଷରେ ଆଉ ଗୋଟେ ଥର ହେଲା 25 ବର୍ଷରେ। ସେମିତି ମନେକର ବୃହସ୍ପତି ଯଦି ଏଠି ଅଛନ୍ତି ହେଇ, ତାହେଲେ ଏଇଟା କାହା ଘର ନା ଏଇଟା ହେଲା ମଙ୍ଗଳଙ୍କର ଘର। 28 ବର୍ଷରେ ଆପଣଙ୍କର ଭାଗ୍ୟ ଉଦୟ ଦ୍ୱିତୀୟ ଥର ପାଇଁ ହେବ। ଥରେ ଆପଣ ଭାଗ୍ୟ ସବୁବେଳେ ଆସେ ନା ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଭଲ ଯୋଗ ଆସେ ସେ ଆପଣଙ୍କର କବାଟଟି ଥରିଏ ମାତ୍ର ଠକ୍ କରି କରେ, କିନ୍ତୁ ଯେତେବେଳେ ଦୁର୍ଯୋଗଟି ଆସେ ସେ ବାରମ୍ବାର ଆପଣଙ୍କୁ କବାଟକୁ ଠକ୍ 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 କରୁଥିବ। ତାର ଅର୍ଥ ମୋତେ ଆପଣେଇ ନେ। କିନ୍ତୁ ଯେତେବେଳେ ଭଲ ସମୟଟି ଆସିଥାଏ ତାର ସଦୁପଯୋଗ କରିବା ନିହାତି ଜରୁରୀ ଅଛି। ତେଣୁ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଦୁଇଥର ଭାଗ୍ୟ ଉଦୟ ହେଲା। ତାହେଲେ ଆମେ ଏବେ ଲଗ୍ନ ହିସାବରେ ବୁଝିବା ଯେ ପ୍ରକୃତରେ କେଉଁ ଲଗ୍ନରେ କିଏ ଭାଗ୍ୟାଧିପ। ବନ୍ଧୁଗଣ ଦେଖନ୍ତୁ, ଇଏ ହେଲା ମେଷ ଲଗ୍ନରେ, ହେଇ ମେଷ ଲଗ୍ନରେ ଭାଗ୍ୟ ହେଲେ କିଏ ନା ବୃହସ୍ପତି। ଆଚ୍ଛା, ବୃଷ ଲଗ୍ନ, ବୃଷ ଲଗ୍ନରେ କିଏ ହେଲେ ଦେଖନ୍ତୁ, ବୃଷ ଲଗ୍ନ ହେଲା ଶୁକ୍ର। ଶୁକ୍ର ଏଇଟା ହେଲା ଲଗ୍ନ। ଏଇଟା ଯଦି ଆମେ ଲଗ୍ନ କରିବା ତାହେଲେ ଭାଗ୍ୟ ଘରଟି ଏଇ ଘରଟି ଆସିଯିବ, ଭାଗ୍ୟ ଘର ଏଇ ଘର ହେଲା ଭାଗ୍ୟ। ତାହେଲେ ଭାଗ୍ୟ ହେଇଗଲେ କ'ଣ ହେବ ନା ଏ ଘରର ମାଲିକ କିଏ ନା ଏ ଘରର ମାଲିକ ହେଲେ ଶନି। ତାହେଲେ ଶନି ଯଦି ଅଛନ୍ତି ତାହେଲେ କେତେ ବର୍ଷରେ ଭାଗ୍ୟ ଉଦୟ କରିବେ? ଅର୍ଥାତ୍ 36 ବର୍ଷରେ ଆପଣଙ୍କର ଭାଗ୍ୟଟି ଉଦୟ ହେବ। କିନ୍ତୁ ମୁଁ ଯେଉଁ ଆର ସୂତ୍ରଟିଏ କହିଛି, ଶନି ଯାଇକରି ମନେକର ଏଇ ଜାଗାରେ ଅଛନ୍ତି ଶନି ହେଇ, ତାହେଲେ ଏଇଟା କାହା ରାଶି ନା ଏଇଟା ହେଲା ଚନ୍ଦ୍ରଙ୍କର ଘର। ଚନ୍ଦ୍ରଙ୍କର କେତେ ବର୍ଷରେ ନା 24 ବର୍ଷରେ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆପଣଙ୍କର 24 ବର୍ଷରେ ଥରେ ଭାଗ୍ୟ ଉଦୟ ହେବ ଆଉ 36 ବର୍ଷରେ ଥରେ ଭାଗ୍ୟ ଉଦୟ ହେବ। ତାହେଲେ ବନ୍ଧୁଗଣ ଦେଖିବା, ତାପରେ ଯଦି ମିଥୁନ ରାଶି ହେଇଯାଏ, ମିଥୁନ ଲଗ୍ନ ଯଦି ହେଇଯାଏ ତାହେଲେ କ'ଣ ହେବ? ଭାଗ୍ୟ ଘରଟି ହେଲା ଏଇ ଘର, ଏଇଟା ହେଲା ଭାଗ୍ୟ ଘର, ଏଇଟା ଆସିଗଲା ନବମ। ତାହେଲେ ସେ ଘରର ମାଲିକ କିଏ? ସେଇ ଶନି। ସେ ସମାନ କଥା, ଆପଣଙ୍କର 36 ବର୍ଷରେ ଭାଗ୍ୟ ଉଦୟ ହେବ। ଯଦି ଲଗ୍ନଟି ହେଲା କର୍କଟ ଲଗ୍ନ ତାହେଲେ କେତେ ହେବ ନା କର୍କଟ ଲଗ୍ନ ହେଲେ ଏଇ କର ଘରଟି ହେଲା ଭାଗ୍ୟ ଘର, ଅର୍ଥାତ୍ ମୀନ ରାଶି। ମୀନ ରାଶି ହେଲେ କ'ଣ ହେବ? ତାର ମାଲିକ ହେଲେ ବୃହସ୍ପତି। ତାହେଲେ ବୃହସ୍ପତି ହେଲେ ଆପଣଙ୍କର 16 ବର୍ଷରେ ଭାଗ୍ୟ ଉଦୟ ହେବ। ଆଉ ବୃହସ୍ପତି ଯେଉଁ ଘରେ ରହିଥିବେ ସେ ବର୍ଷଟିକି ମଧ୍ୟ ଆପଣମାନେ ଦେଖିବେ। ମୁଁ ଯେଉଁ ସୂତ୍ରଟି କହିଦେଲି ଆଉ ଥରେ କହିଦେଉଛି ବନ୍ଧୁଗଣ, ଦେଖନ୍ତୁ, ଇଏ ହେଲା ନବମ ଘରର ମାଲିକ ବୃହସ୍ପତି। ଇଏ ତ ଆପଣଙ୍କୁ 16 ବର୍ଷରେ ଭାଗ୍ୟ ଉଦୟ କରିଦେଲେ। କିନ୍ତୁ ଯଦି ବୃହସ୍ପତି ଆସି ଏଠି ଅଛନ୍ତି ଶନିଙ୍କର ଘରେ, ଶନିଙ୍କର ଘରେ ବୃହସ୍ପତି ରହିଗଲେ। ତାହେଲେ ଶନିଙ୍କର ରାଶି କେତେ ନା ଶନିଙ୍କର 36 ବର୍ଷ। ତାହେଲେ ଆପଣଙ୍କର 16 ବର୍ଷରେ ଥରେ ଭାଗ୍ୟ ଉଦୟ ହେବ, ଫେର 36 ବର୍ଷରେ ଥରେ ଭାଗ୍ୟଟି ଉଦୟ ହେବ। ଆଚ୍ଛା, ଯଦି ସିଂହ ଲଗ୍ନ ହେଇଛି, ତାହେଲେ ସିଂହ ଲଗ୍ନ ହେଲେ କେଉଁ ଘରଟି ହେଲା ନା ଏଇ ଘରଟି ହେଲା ନବମ ଘର। ଏଇ ଘରଟିର ମାଲିକ କିଏ ନା ଏଇ ଘରଟିର ମାଲିକ ହେଲେ ମଙ୍ଗଳ। ତାହେଲେ ମଙ୍ଗଳ କେତେ ବର୍ଷରେ ଭାଗ୍ୟ ଉଦୟ କରିବେ ନା ମଙ୍ଗଳ 28 ବର୍ଷରେ ଭାଗ୍ୟ ଉଦୟ କରିବେ। ଆଚ୍ଛା, ତାପରେ ଆସିଗଲା ବୁଧଙ୍କର ଘର, କନ୍ୟା ରାଶି, କନ୍ୟା ଲଗ୍ନ କରିବା। କନ୍ୟା ଲଗ୍ନ କଲେ ଏଇଟା ହେଲା ନବମ ଘର। ତାହେଲେ ସେ ଘରର ମାଲିକ କିଏ ନା ଶୁକ୍ର। ତାହେଲେ ଶୁକ୍ର କେତେ ବର୍ଷରେ କରାଇବେ ନା 25 ବର୍ଷରେ କରାଇବେ। ଆଚ୍ଛା, ତାପରେ ଯଦି ଏକର ଘରଟି କରିବା, ଏ ଘରଟିର ମାଲିକ କିଏ ନା ଏ ଘରଟିର ମାଲିକ ହେଲେ ଶୁକ୍ର। ନବମ ଘରଟା ହେଲା ଏଇ ଘରଟି, ଏ ଘରର ମାଲିକ କିଏ ନା ବୁଧ। ବୁଧ 32 ବର୍ଷରେ। ଆଚ୍ଛା, ଏ ଘରଟି ଯଦି ହେଲା, ଏଇଟା ହେଲା ମଙ୍ଗଳ। ତାହେଲେ ମଙ୍ଗଳ କେତେ ବର୍ଷରେ ନା ମଙ୍ଗଳ 28, ସରି ହେଲେ ଏଇ ଘରଟି ହେଲା। ତାହେଲେ ଚନ୍ଦ୍ର କେତେ ବର୍ଷରେ ନା 24 ବର୍ଷରେ। ଆଚ୍ଛା, ଯଦି ଧନୁ ଲଗ୍ନ ହେଇଗଲା, ତାହେଲେ ଏଇଟା ହେଲା ନବମ ଘର ରବିଙ୍କର। ରବି ହେଲେ କେତେ ବର୍ଷ ନା 22 ବର୍ଷରେ। ଏଇ ଘରଟି ହେଲା ମକର ଘର। ମକର ଘର ହେଲେ ଏ ଘରଟି ହେଲା ଭାଗ୍ୟର ଘର। ଏଇ ଘରଟି କାହାର ନା ବୁଧଙ୍କର। ବୁଧ ହେଲା 32 ବର୍ଷ। ଆଚ୍ଛା, ଯଦି କୁମ୍ଭ ଲଗ୍ନ ହେଇଗଲା, ଏଇଟା ହେଲା ଲଗ୍ନ, ତାହେଲେ ଏଇଟା ହେଲା ନବମ ମାନେ ଶୁକ୍ରଙ୍କର ଘର, ଅର୍ଥାତ୍ 25 ବର୍ଷରେ ଭାଗ୍ୟ ଉଦୟ ହେବ। ମୀନରେ ହେଇଗଲା, ତାହେଲେ ଏଇଟା ହେଲା ନବମ ଘର। ତାହେଲେ ନବମ ଘର ହେଲେ କେତେ ହେଲା ନା ଏଇ ଘରଟି ହେଉଛି ମଙ୍ଗଳଙ୍କର। ମଙ୍ଗଳ କେତେ ବର୍ଷରେ ନା ମଙ୍ଗଳ ହେଲା 28 ବର୍ଷରେ। ତାହେଲେ ଏତିକି ବର୍ଷରେ ଆପଣଙ୍କର ଭାଗ୍ୟୋଦୟ ନିଶ୍ଚିତ ଭାବରେ ହେବ। ବନ୍ଧୁଗଣ, ଆହୁରି ଗୋଟିଏ ଜିନିଷ ଜାଣନ୍ତୁ, ଯଦି ଭାଗ୍ୟର ମାଲିକ ଷଷ୍ଠ, ଅଷ୍ଟମ ଆଉ ଦ୍ୱାଦଶକୁ ପଳେଇ ଯାଇଛନ୍ତି, ତାହେଲେ ଆପଣଙ୍କୁ ଟିକେ ଭଲ ଫଳ ମିଳିବ ନାହିଁ। ହେଲେ ବି ଆପଣ କହିବେ ଖାଲି କ'ଣ ଖରାପ ମିଳିବ? ନା ନା ନା, ଆମେ ଯେଉଁ ଘରେ ମନେକର ଷଷ୍ଠ ଘରଟିରେ ଆମେ ଦେଖୁଛେ ରୋଗ ଋଣ ରିପୁ, ସେ ଘରୁ ଆମେ ଫେର ଦେଖୁଛେ କ'ଣ ନା ସେ ଘରେ ଆମେ ଦେଖୁଛେ କମ୍ପିଟିସନ୍। ସେମିତି ଅଷ୍ଟମ ଘରୁ ଆମେ ନିଧନ ସ୍ଥାନ ଅଷ୍ଟମ ସ୍ଥାନ, କିନ୍ତୁ ସେ ଘରଟି ଆୟୁର ସ୍ଥାନ ବି, ସେ ଗବେଷଣାର ସ୍ଥାନ। ସେମିତି ଦ୍ୱାଦଶ ଘରେ ଆମେ ଦେଖୁଛେ ଜେଲ୍ ଯାତ୍ରା, ବିଦେଶ ଯାତ୍ରା, ଖର୍ଚ୍ଚ ଏଇଭଳିଆ ବି ଦେଖୁଛେ, କିନ୍ତୁ ସେଠି ଆମେ ମୋକ୍ଷ ବି ଦେଖୁଛେ, ବିଦେଶ ଯାତ୍ରା ବି ଦେଖୁଛେ। ତେଣୁ ବନ୍ଧୁଗଣ, କୌଣସି ଜିନିଷ ଆଜିରେ ଖରାପ ନୁହଁ, କେବଳ ଆପଣଙ୍କର ଗ୍ରହର ପ୍ଲେସମେଣ୍ଟ ଦେଖିକରି। ଆଉ ଯଦି ଭାଗ୍ୟର ମାଲିକ ସେ କେନ୍ଦ୍ର ତ୍ରିକୋଣର ମାଲିକ ସାଙ୍ଗରେ ଯୁକ୍ତି କରିଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ବହୁତ ଭାଗ୍ୟଶାଳୀ ବ୍ୟକ୍ତି, ଆପଣଙ୍କୁ ବହୁତ ଲାଭ ମିଳିପାରିବ। ହଉ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ମୁଁ ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।